ସଂସାର ସାଗରେ ପାର ହୋଇବାକୁ ଦୁଇ ପାଖେ ଅଛି ଦୁଇ ନା।
ଆହା, ଦୁଇ ପାଶେ ଅଛି ଦୁଇ ନା।
ଆରେ ଜୀବନ ସନ୍ଧିରେ ସୁଖ ଦୁଃଖ ସାଥୀ ଜଣେ ଭାରିଯାକୁ
ଜଣେ ମା, ଆହା, ଜଣେ।
ଅଛି ମନ ଶୁଣିବାକୁ ଚାହିଁଛନ୍ତି ମୋର ସୁଧୀ ଜନ।
ମନ କର୍ଣ୍ଣ ଡେରି ଶୁଣ ହେ ଜାଣିବା ଜନତା, ଗୋଟି ଗୋଟି କହିଦେବ ହେ ଏ ସୁନ୍ଦର କଥା।
ଶୁଣିବାକୁ ଚାହିଁଛନ୍ତି ମୋର ସୁଧୀ ଜନ, ପଚାରିଲେ ଧନ ମୋର ନାହିଁ ଅଭିମାନ।
ହେଉ ପଚାରିବା କଥା ଗୋଟି ଡେର ଶ୍ରବଣ, ତୁମେ ଡେର ଶ୍ରବଣ, ତୁମେ ଡେର ଶ୍ରବଣ, ପଦେ ପଦେ କରି ମତେ ହେ ଦେବ ବୁଝାଇଣ, ପଦେ ପଦେ କରି ସଭାରେ ଦେବ ବୁଝାଇଣ। ଇଏ ତ ନଅ ଗୋଟି ମୁଣ୍ଡ ହେ ତିନି ଗୋଟି ପିଠି, ଆହୁରି ନଅ ଗୋଟି ମୁଣ୍ଡ ପୁଣି ତିନି ଗୋଟି ପିଠି, ଦୁଇଟି ଗୋଡରେ ଦେଖ ଯାଉଛି ଉଠି, ଦୁଇଟି ଗୋଡରେ ପୁଣି ଯାଉଛି ଉଠି। ନାମ କହିବ ଝଟତି ଆହେ ଗାୟକ ବାରେ, ନାମକୁ କହିବ ଝଟତି।
ବାପ ଧନ, ଇଏ ହେଲା ପୁରାଣ କଥା, ପୁରୁଣା କଥା।
ପୁରୁଣା କଥା।
ଆଁ?
ହଁ।
ଆଜିକାଲି ପିଲାମାନେ ବାପା ମାକୁ ପଚାରିଲେନି।
ଆଚ୍ଛା।
ଗୋଟିଏ ମାର ଭକ୍ତି ପାଇଁ ଭଗବାନ ଜନ୍ମ ହେଲେ କୋଉଠି ନା ଦେବକୀ ଗର୍ଭରେ।
ଦେବକୀ ଗର୍ଭରେ ବନ୍ଦିଶାଳାରେ।
ଆଜିକାଲି ପିଲାମାନେ ଯୋଉ ଦିନଠୁ ଭାରିଜା ହୋଟେଲରେ ଖାଇଲେ ମାକୁ ଭୁଲିଗଲେ।
ହଁ ହଁ ଆଚ୍ଛା, ଭାରିଜାର ହୋଟେଲ ଅଛି?
ହଁ, ଭାରିଜାର ହୋଟେଲ ଅଛି।
ଓହୋ।
ଭାରିଜା ପଳେଇ ଆସିଲା, କହିଲା ଏଇଟା ମୋ ଘର। ସିଏ ଯେତେବେଳେ ହୋଟେଲ ତିଆରି କରିଦେଲା, ମା କହିଲା, ମା କହିଲା, ମା ଲୋ, ତୋ ହାତ ରନ୍ଧଣା କି ସୁଆଦ ଲାଗୁନି।
ଘରଟା ହଁ। ସୁଆଦ ଲାଗୁନି।
ସେଇ ମାକୁ ଭାରିଜାକୁ କେମିତି ଅଲଗା।
ହଁ, ହଁ।
ସେଇ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଲେଖିଲେ।
କଣ ବୋଲି ଲେଖିଲେ?
ବୋଲେ ସଂସାର ସାଗରେ ପାର ହୋଇବାକୁ ଦୁଇ ପାଖେ ଅଛି ଦୁଇ ନା।
ଆହା, ଦୁଇ ପାଶେ ଅଛି ଦୁଇ ନା।
ଆରେ ଜୀବନ ସନ୍ଧିରେ ସୁଖ ଦୁଃଖ ସାଥୀ ଜଣେ ଭାରିଯାକୁ
ଜଣେ ମା, ଆହା, ଜଣେ ଭାରିଯାକୁ ଜଣେ ମା।
ସଂସାର ରୂପକ ସାଗରରେ ଯେମିତି ଦି ପଟେ ଦିଟା ନା ଏ ଜୀବନ ସନ୍ଧିରେ ସୁଖ ଦୁଃଖ ପାଇଁ ଜଣେ ଭାରିଜା ଜଣେ ମା।
ନା ଅଛି, ଜଣେ ଭାରିଜା ଆଉ ଜଣେ ମା।
ମାକୁ ଭାରିଯାକୁ କେମିତି ଭିନ୍ନ ଲେଖିଲେ କବି? ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ
କଣ ଲେଖିଲେ? ଖା ଖା, ଆଉ ମା କହୁଥିବ ଖା ଖା।
ଖାଇବା ମାଗିଲେ ଭାରିଜା କହିବ
ଉଠୁ ଉଠୁ ଯା ଯା, ଆଉ ଉଠୁ ଉଠୁ ଯା ଯା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ହଁ, ପେଟୁଡି ହବ ପୁଅ।
ଖାଇବା ମାଗିଲେ ଭାରିଜା କହିବ ଉଠୁ ଉଠୁ ଯା ଯା।
ଯାଉନୁ।
ଆରେ ରୁଷି ଗଲେ ପୁଅ ଖୁସି ହୋଇ ମା ପଛରୁ ଡାକିବ ଆ।
ଆହା, ପଛରୁ ଡାକିବ ଆ।
ବାରି ଘରେ ଥାଇ ଭାରିଜା କହିବ ଯୁଆଡେ ଯାଉଛୁ ଯା
ଯା, ଆହା, ଯୁଆଡେ ଯାଉଛୁ ଯା ଯା।
ଆହୁରି ସେମିତି ନାହିଁ।
ଆହୁରି କଣ କହିଲେ?
ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦିପଦ ଗା ଗା।
ଆହା, କହିବ ଦିପଦ ଗା ଗା।
ପୁଅ ଯଦି ଗୁଣୁ ଗୁଣୁ ହେଇକିରି ପଳେଇ ଆସିଲା, ମା କହିବ ମୋ ବାୟାଟାରେ, ମୋ ବାୟାଟା, ଆଉ ଦିପଦ ଗାଇଲୁ।
କି ଗୀତ ବୋପା ଲକ୍ଷ୍ମୀ ଟିକେ ଗାଉନୁ।
ଆରେ ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦିପଦ ଗା ଗା।
ଆହା, କହି ପୁଣି ଗା ଗା।
ବାରି ଘରେ ଥାଇ ଭାରିଜା କହିବ କୁତି ପରି ହେଉ କଙ୍କା।
କୁତି ପରି ହେଉ କଙ୍କା।
ବାପ ଧନ, ଏ ନାଁରେ ଭିତରେ କୋଉଟା ଅଲଗା ଜାଣିଛ?
ଆଁ? ହଁ, କୋଉ
ନା ଏ ଦୁଇ ନାଁରୁ ଜଣେ ଯେ ଅସିଲି ଜଣେ ଯେ ନକିଲି ଜାଣିଥା, ଜଣେ ଯେ ନକିଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ କହେ ଜଣେ ସରବତ ଜଣେ ଚା।
ଆଉ ଜଣେ ସରବତ ଜଣେ ଚା।
ମାଟା ହେଲା ସରବତ, ଚାଟା ହେଲା ଭାରି।
ହଁ ହଁ ଭାରି ଯେତା ଗରମରେ ପିଲା ଥଣ୍ଡା।
ହଁ, ଗରମ ଗରମରେ ଭଲ ନା।
ଭଲ ଲାଗିବ।
ନୂଆ ନୂଆରେ ତମେ ଆଉ ବାପ ଧନ ଯାହା ପ୍ରଶ୍ନ ପଚାରିଲ ତମେ ତ ପିଲା ଲୋକ, ମାର ଭକ୍ତି ପାଇଁ କହୁଅଛି ଉତ୍ତର।
ଆଉ ହଁ ହଁ ହଁ
ଯୋଦିନ କଂସ ଦେବକୀ ବସୁଦେବକୁ ବନ୍ଦିଶାଳେ ରଖିଲେ, ଆକାଶବାଣୀ କଂସ ମାମୁଁ ପୁଣି ଶୁଣିଥିଲେ,
ହଁ ହଁ
କାହାକୁ ରଥରେ ନେଉଅଛୁ ତୁହି, ତାର ଅଷ୍ଟମ ସନ୍ତାନ ତୋର ବୈରୀ ଅଟଇ।
ହଁ ହଁ
ତେଣୁ କଂସ ଭାବିଲା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରିବି କଳି। ଦେବକୀର ଚୁଟିକୁ ଯେ କଂସ ଧରିଲା, ବସୁଦେବ ନେହୁରା ହୋଇ ଯେ କହିଲା,
ଆହୁରି କରପତ୍ର ଜଡ଼ି ଦେଲେଣି ବସୁଦେବ, ବୋଇଲେ ବଡ଼ ଭାଇନା ଶୁଣ ମୋର ପ୍ରସ୍ତାବ, ଯେତେ ଯେତେ ଦେବକୀର ଜନ୍ମିବ ଯେ ନନ୍ଦନ, ସବୁ ତୁମ ପାଶରେ ଆଣି କରିବୁ ଅର୍ପଣ।
ଆରେ ଏତିକି ଭାବିଣ କଂସ ଦ୍ୱାରିକି ଜଗାଇ ଏକ ଏକ ସନ୍ତାନଙ୍କୁ ମାରିଦେଲା ସେଇ ସାଗୁଣା ବସି
ଥିଲା ଚାଳେ ଗଣିଲାଣି ବେଳ, ବେଳ ତ ଗଡ଼ିଲା ଧନ ନ ପକା ଚାଉଳ।
ଗୋଟି ଗୋଟି ଛଅ ଗୋଟି ସନ୍ତାନ ମାରିଲା, ଦେବତାଙ୍କ ଆସନ ଯେ କମ୍ପମାନ ହେଲା।
ଚାରଗୁଣା ବସିଲା ଧାଳେ ବଢିଲାଣି ବେଳ, ବେଳ ତ ଗଡ଼ିଲା ଧନ ନ ପକା ଚାଉଳ।
ତେଣୁ ଅଷ୍ଟମ ଗର୍ଭେ ନାରାୟଣ ଯେ ଜନ୍ମ ହେଲେ, ଯେ ଜନ୍ମ ହେଲେ, ଆଉ ବସୁଦେବ ତାହାଙ୍କୁ ଧରିଲେ ମୁଣ୍ଡରେ।
ହଁ ହଁ ହଁ
ତାତି ଜଗୁଥିଲା ରାଜା ଯେ ଉଗ୍ରସେନ, ତାତି ଜଗୁଥିଲା ସେଦିନ ଉଗ୍ରସେନ, ବସୁଦେବକୁ ଯେ ଦେଖିଦେଲା ନୟନ।
ଆହୁରି କିଏ ରେ ଚୋର ତୁ ଯାଉଛୁ ପଳାଇ, ଏତେ ବୋଲି କହିଲେଣି ଉଗ୍ରସେନ ତ ଯାଇ। ଆଉ ସାତ ପାଟକ ଯାଦବେ ଉଗ୍ରସେନ ରାଜା, ଇନ୍ଦୁମତି ରାଣୀ ନାମେ ହେ ଯାହାଙ୍ଗ ଭାରି।
ବସୁଦେବ କହିଲେ, ମୁଁ ହେଲି ବସୁଦେବ, ମୋର ପୁଅକୁ ଧରି ଯାଉଛି ବଞ୍ଚେଇବା ପାଇଁ।
ଆଚ୍ଛା ଆଚ୍ଛା।
ଉଗ୍ରସେନ କହିଲେ, ବାପରେ, କଣା ହେଉ କୁଜା ହେଉ, ପୁଅ ମାକୁ ସୁନ୍ଦର। ତୋ ପୁଅ ଯଦି ତୋତେ ବଡ, ମୋ ପୁଅ ମତେ ବଡ।
ମତେ ବଡ।
ତୋ ପୁଅ ଯଦି ବଞ୍ଚିବ, ମୋ ପୁଅକୁ ମାରିବ।
ହଁ ହଁ
ଆରେ କଦାପି ରାସ୍ତା ମୁହିଁ ଛାଡ଼ିବି ନାହିଁ। ବସୁଦେବ ବୋଇଲେ, ଏଇଟା ଅଟଇ ଭାବ ଗାଇ ବାପ, ପୁରୁଣା ପ୍ରସନ୍ନ ଏଇଟାରେ ଯେ ଅଛି। ଏଇଟା ପୁରୁଣା କାଳ ଦେବତା ମାନେ ପଚାରୁଥାନ୍ତି।
ଠିକ।
କଂସର ଭୟରେ ଯେ କଂସାରୀ ଗଲା, ବାଟରେ ତାଟିଆକୁ ଯାଇ ଭେଟିଲା।
ଠିକ।
କଂସାରୀ ଅଟନ୍ତି ପ୍ରଭୁ ନାରାୟଣ। ତାଟି କରୁଥିଲା ଖଟୁଥିଲା ପୁଣି ଯେ ରାଜା ଉଗ୍ରସେନ।
ରାଇଟି।
ଯେଦିନ ଉଗ୍ରସେନ କହିଲେ, ମୁଇଁ ଛାଡ଼ିବି ନାହିଁ, ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ପୁଣି ଯେ ଥିଲେ ଦେଖାଇ।
ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରିଣ ବିଜୟ କରିଲେ ସେହି ଦିନ ଚତୁରାନନ। ଦେଖିଦେଲେ ଅନ୍ଧାର ରାତିରେ ରାଜା ଉଗ୍ରସେନ।
ନଅଟା ମୁଣ୍ଡରେ ଯେ ତିନିଟା ପିଠି, ଦୁଇଟା ଗୋଡରେ ଧନ ଯାଉଛି ଉଠି। ଅକାଳ ମେଘ ପୁଣି ହେଉଥିଲା, ମେଘ ସହିତ ଘଡଘଡି ଶବ୍ଦ ଶୁଭିଲା। ଅନନ୍ତ ନାଗ ଫଣା ଢାଙ୍କୁଣୀ ଦେଇଅଛି, ସାତୁଟା ଫଣା ଅନନ୍ତର ହେଉଛି। ବସୁଦେବର ହେଲା ଗୋଟିଏ ମୁଣ୍ଡ, କୃଷ୍ଣଙ୍କର ହୋଇଲା ପୁଣି ଗୋଟିଏ ମୁଣ୍ଡ।
ହେଲା ହେଲା।
ନଅଟା ମୁଣ୍ଡରେ ଯେ ତିନିଟା ପିଠି, ଦିଟା ଗୋଡରେ ସେ ଯେ ଯାଉଛି ଉଠି।
ହଁ, ହଁ, ହଁ।
ଉଗ୍ରସେନ ସିନା ପରେ ତାକୁ ଭେଟିଛି, ଆଉ ମନ କିବା ମାନୁ ଅଛି ମୋ କାଳିଆ ହାତୀ। ଏଇଟା ହରିବଂଶରେ ଲେଖା ଅଛି।
ସେଦିନ ଭାଦ୍ରବ ମାସ ପୁଣି କୃଷ୍ଣ ଅଷ୍ଟମୀ, ଇଏ ତ ନିର୍ଝର ମେଘ ହେ ବରସୁଛି ପୁଣି। ଇଏ ତ ବସୁଦେବ କୃଷ୍ଣ ପୁଣି ଆହୁରି ଅନନ୍ତ ନାଗର ତିନିଟା ପିଠି ଲେଖା ଅଛି ହେ ଶାସ୍ତ୍ରର। ଦୁଇ ଗୋଡ଼ରେ ବସୁଦେବ ଯାଆନ୍ତି। ହରିବଂଶ ଭାଗବତ ଚିତ ବୋଧେ ଅଛି। ସୁନ୍ଦର ସଭାରେ ମତେ ଦେଲ କହିଣ, ଶୁଣିଣ ଆନନ୍ଦିତ ହେଲା ପଞ୍ଚମନ। ମୁଁ ବୋଲାଇଲି ଧନ୍ୟ ଧନ୍ୟ ହେ ଗାୟକ, ଆଜ ବୋଲାଇଲି ଧନ୍ୟ ଧନ୍ୟ।